ମଙ୍ଗଳା_ମୁହାଣ ନିକଟରେ ହେବ ସମୁଦ୍ର ପର୍ଯ୍ୟଟନ। ପୁରୀରେ ପ୍ରତିଷ୍ଠା ହେବ କ୍ରୁଜ୍ ଟର୍ମିନାଲ। ରାଜ୍ୟ ପର୍ଯ୍ୟଟନକୁ ଆହୁରି ଗତିଶୀଳ କରିବାକୁ ସରକାରଙ୍କ ଉଦ୍ୟମ। ପୁରୀରୁ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ଚାଲାଣ କରିବ ଘରୋଇ ସୌଖୀନ ଜାହାଜ। ପୁରୀ ମଙ୍ଗଳା_ମୁହାଣ ନିକଟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ରଟି ପ୍ରତିଷ୍ଠା ହେବ। ପୁରୀରୁ ପାରାଦୀପ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ପଶ୍ଚିମବଙ୍ଗର ଦୀଘା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପ୍ରଭୃତି ସ୍ଥାନକୁ ଏହି ଯାତ୍ରୀବାହୀ ଜାହାଜଟି ଯାତାୟାତ କରିବ। ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଇପିକଲ ମିଳିତ ଭାବେ ଏହି ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ଏହି ପ୍ରକଳ୍ପ ହେବ। ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ମେରିଟାଇମ୍ ୱିକ୍ ଅବସରରେ ଏମଓୟୁ ଚୁକ୍ତି ସ୍ୱାକ୍ଷରିତ ହେବ। ମଙ୍ଗଳା_ମୁହାଣ ନିକଟରେ ଜମି ଦେଖାଯାଇଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ।
ଯେମିତି ବିଶାଖାପଟନମ ହଉ, ପାରାଦ୍ୱୀପ ହଉ, ଏମିତି ସବୁ ଜାଗାକୁ ଆମର ଯେଉଁ କ୍ରୁଜ୍ ଆମର ଯାତାୟାତ କରିବ। ତ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି ବା ପୁରୀ ବାହାରୁ ପୁରୀ ଆସିବାକୁ ଚେଷ୍ଟା କରୁଛନ୍ତି, ତ ସେମାନେ ସେଇ କ୍ରୁଜ୍ର ମଜା ନେଇପାରିବେ। ଆମେ ଆଶା କରିବା ସେଇ କ୍ରୁଜ୍ ଟର୍ମିନାଲ ହେଲା ପରେ ଯେଉଁ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ତାର ମାତ୍ରା ବି ବଢ଼ିବ।
ଦେଖନ୍ତୁ, କ୍ରୁଜ୍ ଟର୍ମିନାଲର ଟିମ୍ ଯେଉଁ କେମିତି ହେବ, କ'ଣ ହେବ, ସେ ଜାଗାର ଅନୁଧ୍ୟାନ କରିବା ପାଇଁ ଆମର ଯେଉଁ ବିଶେଷଜ୍ଞମାନଙ୍କର ଗୋଟେ ଟିମ୍ ଆସିଥିଲା। ସେମାନେ ତାଙ୍କ ରିପୋର୍ଟ ପ୍ରେଜେଣ୍ଟ କରିବେ। ରିପୋର୍ଟ ପ୍ରେଜେଣ୍ଟ କଲା ପରେ ତାର ଡିଟେଲିଂ ହେବ।
ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି। ଆସନ୍ତା 2ରୁ 3 ବର୍ଷ ଭିତରେ ଏହି ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରହିଛି। ସରକାର ଯାତ୍ରୀବାହୀ ଜାହାଜ କେନ୍ଦ୍ର ସ୍ଥାପନ ପରେ ଏଠାରେ ବେସରକାରୀ ଜାହାଜଗୁଡ଼ିକ ବିଭିନ୍ନ ସ୍ଥାନକୁ ଚଳାଚଳ କରିବେ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏହାର ଏକମାତ୍ର ଲକ୍ଷ୍ୟ ହେବ। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀବାସୀ, ବୁଦ୍ଧିଜୀବୀ ଓ ହୋଟେଲିୟର। ଏହାଦ୍ୱାରା ପୁରୀ ପର୍ଯ୍ୟଟନ ବୃଦ୍ଧି ହେବା ସହିତ ପୁରୀ ଲୋକଙ୍କ ରହଣି ବୃଦ୍ଧି ହେବ ବୋଲି ମତ ପ୍ରକାଶ ପାଇଛି।
मुझे लगता है कि यहाँ पे एक क्रूज सर्विस होनी चाहिए, जिससे थोड़ा सा सबको कम परेशानी हो और हम सब अच्छे से देख पाए। बहुत सुंदर मंदिर है, सब पूरे देश से आने चाहिए यहाँ।
ମାନେ କ୍ରୁଜ୍ ଟର୍ମିନାଲ ଆବଶ୍ୟକତା ଅଛି, ବହୁତ ଆବଶ୍ୟକତା ଅଛି, ସେଟା ହେବା ଉଚିତ। କାରଣ ଏହାଦ୍ୱାରା ମଧ୍ୟ ପରିବେଶକୁ ବେଶୀ କ୍ଷତି କରିବନି, କିନ୍ତୁ ତା ସହିତ ମଧ୍ୟ ପର୍ଯ୍ୟଟନର ବିକାଶ ବି ହେବ। ଏବଂ କ୍ରୁଜ୍ ଟର୍ମିନାଲ ମଧ୍ୟ ଆବଶ୍ୟକତା ଅଛି, ସେଟା ହେବା ହଉ। କିନ୍ତୁ ହେବା ବେଳେ ନିଶ୍ଚୟ ତାର ପାରିପାର୍ଶ୍ୱିକ ଅବସ୍ଥା, ପରିବେଶକୁ କ'ଣ କ୍ଷତି କରିବ, ସେଇଟା ମଧ୍ୟ ପରିବେଶବିତମାନଙ୍କ ଠାରୁ କିମ୍ବା ପରିବେଶ ବିଭାଗ ଠାରୁ ଅନୁମତି ଆଣିକି ଅନ୍ତପକ୍ଷେ କଲେ ତାହା ଭବିଷ୍ୟତରେ ମଧ୍ୟ କୌଣସି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବନି।
ଆନ୍ତର୍ଜାତୀୟ ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ ଏହାର ପ୍ରତିଷ୍ଠା ପାଇଁ ଯୋଜନା ହେଉଥିବାରୁ ଏହାର ଚାହିଦା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak News।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.